ସକାଳ ଗାଁର ନଜାରାଟା ଟିକେ ଦେଖ ତ, ବହୁତ ସାରା ଅଲଗା ଅଲଗା ଟାଇପ୍ର ଜିନିଷ ଦେଖିବାକୁ ମିଳିଲା।
ଆଜ୍ଞା, ଦ୍ୱାପର ଯୁଗର ମନ୍ଦିର।
ଦ୍ୱାପର ପାହାଡ଼ ଭିତରେ ଦେଖ କୋଉ ଟାଇପ୍ର ଦେଖାଯାଉଛି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ମସ୍ତରେ ଥିବେ। ତ ବହୁତ ଦିନ ପରେ ଗାଁରେ ଟିକେ ଯେଉଁଟାକି ସମୟ ମିଳିଲା, ଗୋଟେ ବଢ଼ିଆ ଲୋକେସନଟା ଜାଣିବାକୁ ପାଇଲି, ପାଖରେ ଅଛି ଜାଗାଟା। ଆଉ ଏବେ ତ ବାହାରି ଯାଇଛି, ସେମିତିରେ ପାଖାପାଖି 6ଟା 10-15 ହେଇଗଲାଣି। ସକାଳୁ ସକାଳୁ ତ ଖରା ବାହାରି ସାରିଲାଣି, କିନ୍ତୁ ଖରା ଏପର୍ଯ୍ୟନ୍ତ ଲାଇଟ୍ ପଡ଼ୁନି। କ'ଣ ପାଇଁ ନା କାହିଁକିନା ଜାଗା ଗୁଡ଼ା ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେଉଁ ଟାଇପ୍ର କୁହୁଡ଼ି ହେଇକି ଅଛି। ତ ସେଇ ଜାଗାଟା ପହଞ୍ଚିଲା ପରେ ଆପଣମାନେ ଦେଖିବି କେଉଁ ଟାଇପ୍ର ନଜାରା ଅଛି। ଆଉ ବେଶୀ ଭିଡ଼ିଓଟା ଲମ୍ବା ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି। ଗାଁର ନଜାରାଟା ଟିକେ ଦେଖ କେଉଁ ଟାଇପ୍ର। ଏବେ ତ ଧାନ ଗଛ ଗୁଡ଼ା ସବୁ ଲାଗିଛି ପ୍ରାୟ, ସେଥିପାଇଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ସେଠି ଗୋଟେ କେନାଲ ଅଛି, ଗୋଟେ କେନାଲ ରାସ୍ତାରେ ଯେଉଁଟାକି ଗଲେ ମୋତେ ପାଖାପାଖି ବହୁତ 2-3 କିଲୋମିଟର କମିଯିବ, ସେଇଥିପାଇଁ ଏ ରୋଡ଼ଟା ମୁଁ ଚୁଜ୍ କଲି। ତ ଟିକେ ତ କେୟାରଫୁଲି ଯିବାକୁ ପଡ଼ିବ। ତ ଏମିତି ବ୍ଲଗ୍ କଲା ଟାଇମ୍ରେ ତ ଏମିତି ବହୁତ ସାରା ଲୋକମାନେ ଅନେଇବେ, ମାନେ ଗାଁରେ ଅଜୀବ ଟାଇପ୍ର। ଚାଲ, ଚଷମାଟା ଲଗେଇ ଦେଇକି ବାହାରିବା। ମଉସା ଆମକୁ ଦେଖିକି ଆଗରେ ପଳେଇଲାଣି ପାର ହେଇକି। ଆଉ ଏଇଭଳିଆ କୁହୁଡ଼ି ପାଗଟା ଭାଙ୍ଗିଯିବା ଆଗରୁ ଆମେ ଯାଇକି ପହଞ୍ଚିଯିବା ଜାଗା ମୁଣ୍ଡରେ, ତାପରେ ଦେଖିବା କେମିତି ଅଛି ନଜାରାଟା। ଗାଡ଼ିଟା ଷ୍ଟାର୍ଟ କରିବା। ଏଇଠି ସବୁ କ'ଣ ବଗ ବଡ଼ ଲାଇନ୍ରେ ବଇଛନ୍ତି, କ'ଣ ପାଇଁ? ସେଇ ମାଛ ଖାଇବା ପାଇଁ। ହଉ ହଉ ହଉ, ବସ, ଆମେ ଚାଲିଲୁ। ଆଉ ଭାଇମାନେ ବି ସକାଳୁ ସକାଳୁ ଉଠି ପଡ଼ିଲେଣି, ବୁଝିପାରୁଥିବ ଆଉ କ'ଣ ସକାଳୁ ଆସିବ କେନାଲକୁ କ'ଣ ପାଇଁ। ହଉ, ଆମେ ଯିବା ଏ ସାଇଡ଼୍ରେ। କ'ଣ ବା ବୁଲେଇ ବୁଲେଇ ପୁଣି ସେଇ କେନାଲ। ଗୋଟେ ସିଧା ରାସ୍ତା ଗୋଟେ କରିଥିଲେ ହେଇନଥାନ୍ତା? ଏବେ ପୁଣି ସେଇ କେନାଲ ରାସ୍ତାରେ, ଏବେ ରାସ୍ତାରେ ଯିବାକୁ ପଡ଼ିବ। ପାଖାପାଖି ଆମେ ଆସିସାରିଲା ପରେ ଗୋଟେ ଯେଉଁଟାକି ଦେଖିବ ଗୋଟେ ବଡ଼ ପୋଖରୀଟା ଡେକୋରେଟ୍ ଚାଲିଛି। ଭୋଗ ଫୋଗ ତ କିଣାକିଣି ସରିଲାଣି, ଏବେ ପହଞ୍ଚି ଯାଇଛୁ ବାବା ଗୁପ୍ତେଶ୍ୱରଙ୍କ ପାଖରେ। ତ ଉପରକୁ ଯିବା, କେମିତି କ'ଣ ଅଛି ଦେଖିବା ଟିକେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସି, ଆଉ ପାଖାପାଖି ଭୋଗ କିଣିବା ସହିତ ହେଲମେଟ୍ ବି ରଖିଦେଲି। ଆଉ ଏବେ ଯିବା ଉପରୁ। ପ୍ରବଳ ମାତ୍ରାରେ ମାଙ୍କଡ଼ ଅଛି, ସେମିତି ବ୍ୟାଗ୍ ଭିତରେ ପୁରେଇଥିଲି ସାମାନ ଗୁଡ଼ା, ଯେଉଁଟାକି ଭୋଗ ସାମାନ। ତ ଚାଲ ଭିତରକୁ ଯିବା। ତ ଲୋକେସନଟା ଦେଖିବି ଦିଅନ୍ତୁ। ଆସିବା ବାଟରେ ଗୋଟେ ପାଖରେ ଗୋଟେ ବଡ଼ ପୋଖରୀଟା ପଡ଼ିବ, ତା ବାଦ ଆପଣ ଦେଖିପାରୁଥିବେ ମନ୍ଦିର ଯେଉଁଟାକି। ଆଉ ମନ୍ଦିର ଭିତରକୁ ଯିବା। ମନ୍ଦିର ଷ୍ଟାର୍ଟିଂରେ ତ ବୃଷଭ ଅଛନ୍ତି, ତ ବହୁତ ବହୁତ ସାରା ମାଙ୍କଡ଼ ଅଛନ୍ତି, ଯେଉଁଟା କେୟାର କରିକି ଦେଖି ନେବେ। ଚାଲ ଏବେ ମନ୍ଦିର ଚଢ଼ିବା। ମନ୍ଦିର ଚଢ଼ିବା ଆଗରୁ ଯିବ, ମହାବୀର ହନୁମାନଙ୍କର ମୂର୍ତ୍ତିଟା ଦେଖାଗଲାଣି, ଆପଣ ଦେଖି ଆଗ ପ୍ରଭୁଙ୍କୁ ଦର୍ଶନ କରିଦେଇକି ଯିବା। ହନୁମାନଙ୍କ ଦର୍ଶନ ତ ସରିଗଲା, ଏବେ ଯିବା ଆଉ ଉପରେ କ'ଣ ଅଛି ଦେଖିବା। ଉପରେ ଗୋଟେ କ'ଣ ମନ୍ଦିର ବି ଅଛି। ଯିବା ଉପରେ ଦେଖିବା କେମିତି କ'ଣ ଅଛି ମନ୍ଦିର। ମନ୍ଦିରରେ ବହୁତ ହି ପୁରୁଣା ପୁରୁଣା ମୂର୍ତ୍ତି ଅଛି। କେବେ କ'ଣ ଏଇଟା କେମିତି କ'ଣ ଆବିର୍ଭାବ ହେଇଥିଲେ ଠାକୁର?
ଏଇଟା ଆଜ୍ଞା ଦ୍ୱାପର ଯୁଗର ମନ୍ଦିର।
ଦ୍ୱାପର ଯୁଗର।
ହଁ। ଆଉ ସେ ଯୁଧିଷ୍ଠିର ମହାରାଜା ଆସିକି ପୂଜା କରିଥିଲେ ଯେ ତାଙ୍କେ ବି ସ୍ୱପ୍ନ ହେଲୁ, ତାଙ୍କେ ଆସିକି ଏଇଠି ପୂଜା କଲେ। ଆଉ ପୂଜା କରିବାରୁ ଏଇଠି କଳିଯୁଗରେ ପୂଜା ଚାଲିଛି ଏଇଠି। ଆଉ ମନ୍ଦିର ଏଇଠି ବାଦରେ ମନ୍ଦିର ତିଆରି କଲେ, କଳିଯୁଗରେ ମନ୍ଦିର ତିଆରି କରିକି ତାପରେ ପୂଜା ବିଧି ଚାଲିଛି ତାଙ୍କର ଆଉ।
ଆଚ୍ଛା, ଆଉ ପାହାଡ଼ ଉପରେ କ'ଣ ଅଛି?
ପାହାଡ଼ ଉପରେ ସବୁ ତାଙ୍କର ଇଏ ଯାକ ନିଶାନି ଯାକ ଅଛି ସବୁ, ସଭା କରିବାର ସଭା ମଣ୍ଡପ। ଆଉ ତାଙ୍କେ ଗାଧପାଦ କରିବାର କୁଣ୍ଡ, ଆଉ ତାଙ୍କେ ଯେଉଁ ଫାଷ୍ଟ ଦେବତାକୁ ପୂଜା କରିଥିଲେ ସେ ଦେବତା ସେଠି। ଆଉ ବୁଢ଼ା ମହାପୁରୁ ତାଙ୍କୁ କହୁଛନ୍ତି।
ବୁଢ଼ା ମହାପୁରୁ।
ହୁଁ, ମାନେ ତାଙ୍କୁ ଫାଷ୍ଟ ପୂଜା କରିକି ପଛେ ଏଇଠିକି ଆସିଲେ ତ।
ଆଜ୍ଞା, ଆଉ କେବେ କ'ଣ ପର୍ବପର୍ବାଣୀ କ'ଣ ହୁଏ?
ପର୍ବ ଶିବରାତ୍ରି ଗୋଟେ ପର୍ବ ହେଉଛି ଆଜ୍ଞା। ଜ୍ୟେଷ୍ଠ ମାସରେ ମହାପ୍ରଭୁ ବିବାହ ହେଉଛନ୍ତି ଈଶ୍ୱର ପାର୍ବତୀ। ଆଉ ଏବେ କାର୍ତ୍ତିକ ମାସରେ ଗୋଟେ ପର୍ବ। ଏଇ ସୋମବାର ଯାକ ସବୁ ପର୍ବ ହେଲେ ଗଲା, ଆଉ କ'ଣ।
ଏବେ ତ ମନ୍ଦିର ବୁଲାବୁଲି ସରିଲାଣି, ଆଉ ଏବେ ଉପରକୁ ଯିବା, ଦେଖିବା। ଉପରେ ବି କହିଲେ ମନ୍ଦିର ନନା କି ବହୁତ କିଛି ଅଛି ଉପରେ, ତ ଉପରକୁ ଯାଇ ପହଞ୍ଚିବା, ଦେଖିବା କେମିତି କ'ଣ ଅଛି ସବୁ। ଯେମିତି ଦେଖିପାରୁଥିବ ମନ୍ଦିରଟା, ଆପଣ ଯେମିତି ଦେଖିପାରୁଥିବେ ପାହାଡ଼କୁ ଯିବା ପାଇଁ ଏଇ ଟାଇପ୍ର ସବୁ ରାସ୍ତା ହେଇଛି। ଚପଲ ତ ଥୋଇ ଦେଇକି ଆସିଥିଲି ତଳେ। ଉପରକୁ ପହଞ୍ଚିକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଅଛି ନଜାରା। ଆପଣମାନେ ଦେଖିପାରୁଥିବେ ରାସ୍ତାଟା କେଉଁ ଟାଇପ୍ର, ବହୁତ ହି ଛୋଟ ରାସ୍ତାଟା ଯେଉଁଟା ପାହାଡ଼ ଉପରକୁ ଯିବା ପାଇଁ। ତ ଉପରକୁ ଗଲା ପରେ ଧଇଁସ ହେଇଗଲା, ଟିକେ ବ୍ରେକ୍ ଦିଅ। ଚାଲ, ଆଉ କିଛି କହୁନି, ଉପରକୁ ପହଞ୍ଚିକି ଦେଖିବା। ଏଇ ଚାଲି ଚାଲି ଖାଲି ପାଦରେ ମୋତେ ବୋଲବମ୍ କଥା ମନେ ପଡ଼ିଗଲାଣି। ଅବଶ୍ୟ ଅଳ୍ପ ବାଟ ଚାଲିଛି, କାହିଁକିନା ପାହାଡ଼ରେ ଆପଣ ଜାଣିପାରୁଥିବେ ଛୋଟ ଛୋଟ ଚିପ୍ସ ଗୁଡ଼ା ଥାଏ ଯେଉଁଟାକି ଗୋଡ଼ରେ ଗେଞ୍ଜି ହେଉଛି। ଆଶା କରୁଛି ପ୍ରଭୁ ଭଲରେ ଉପରେ ପହଞ୍ଚେଇ ଦେବେ, ମାନେ ପାହାଡ଼ ଉପରେ। ଦେଖ ଏଇଠୁ କେମିତି ଦେଖାହେଉଛି। ବହୁତ ହି ବଢ଼ିଆ ସୁନ୍ଦର ନଜାରା ଆପଣମାନେ ଦେଖିବାକୁ ପାଇବେ, କାହିଁକିନା ଖରା ତ ଏବେ ପ୍ରବଳ ହେଇସାରିଲାଣି। ଦେଖନ୍ତୁ ଆପଣ, ପାହାଡ଼ଟା ମାନେ ଖସିଲା ଅବସ୍ଥାରେ ଟିକେ ଜଷ୍ଟ ଟଚ୍ ହେଇକି ଅଛି। ଆଉ ଏଇଠି ଗୋଟେ ତ ପୋଖରୀ ଆପଣ ଦେଖେଇଥିଲେ ଆଗରୁ, ଏଇଠି ଗୋଟେ ଛୋଟ ପୋଖରୀ, ତା ସହିତ ସାମ୍ନାରେ ପାହାଡ଼। ସକାଳେ କୁହୁଡ଼ିଆ ପାଗ ଅଛି ବୋଲି ସେଇଟା କେତେ ବଢ଼ିଆ ଲାଗୁଛି, ନହେଲେ କ୍ଲିଅର୍ ଭ୍ୟୁ ଦେଖା ହେଇଥାନ୍ତା। ଏଇଠି ଗୋଟେ ପାହାଡ଼ ପଥରଟା ଅଛି, ଇଏ ଦେଖିବା। ଏଇଟା ଏଡ଼େ ବଡ଼ ପଥର, ମାନେ ଜଷ୍ଟ ଟିକେ ନାକୁ ଲାଗିକି ଅଛି, ଦେଖଉଛି। ଏଠି ଗୋଟେ ଛୋଟିଆ କୁଣ୍ଡଟା ବି ଯେମିତିକି ମୁଁ ଫଟୋରେ ଦେଖିଥିଲି। ନଜାରା ଟିକେ ଦେଖ, ପାହାଡ଼ଟା କେଡ଼େ ବଡ଼, ମାନେ ଏଡ଼େ ବଡ଼ ପାହାଡ଼ କିନ୍ତୁ କେଉଁ ଟାଇପ୍ର ରହିଛି, ମାନେ ଏପର୍ଯ୍ୟନ୍ତ ସ୍ଲିପ୍ ନ କରି ଏପଟ ତଳଟା ତ ପୁରା ସ୍ଲୋପିଂ ଅଛି, ମାନେ ଏଇଟା ନ ଗଡ଼ି କେମିତି ଅଛି। ମାନେ ଦେଖ, ଏଇଟା ହେଉଛି ବହୁତ ହି ଅଲଗା ଟାଇପ୍ର ଜିନିଷ ଯେଉଁଟାକି ଦେଖିବାର ଲାଇକ୍। ଆଉ ଏଇଠି ବି ଦେଖ ଗୋଟେ ବଡ଼ ପଥର, ଏଇଟା ବି ଆଉ ଗୋଟେ ବଡ଼ ପଥର, ସେମ୍ ଜିନିଷ ରହିଛି, ମାନେ ଟିକେ ଟିକେରେ ଲାଖିକି ଅଛି। କହିବାକୁ ଗଲେ କେଡ଼େ ବଡ଼ ପଥର ଏଇଟା, କେତେ ଟନ୍ ହେବ। ତ ବହୁତ ସାରା ଅଲଗା ଅଲଗା ଟାଇପ୍ର ଜିନିଷ ଦେଖିବାକୁ ମିଳିଲା, କାହିଁକିନା ଦେଖିପାରୁଥିବେ କେତେ ବଡ଼ ପାହାଡ଼, ମାନେ ଗୋଟେ ଷ୍ଟୋନ୍ଟା, ଗୋଟେ ବଡ଼ ଷ୍ଟୋନ୍ଟା ଯେଉଁଟାକି ସ୍ଲୋପିଂ ଅବସ୍ଥାରେ ଅଛି। ତା ସହିତ ଏପଟେ ବି ଆଉ ଗୋଟେ ଅଛି ଦେଖାଉଛି। ଆଉ ଏପଟେ ବି ଦେଖ ମାନେ କେମିତି ଡାଉନ୍ ହେଇକି ଅଛି, ଏପର୍ଯ୍ୟନ୍ତ ଟୋଟାଲି ଖସିନି। ଆଉ ବହୁତ ହି ବଢ଼ିଆ, ମାନେ ଯେଉଁଟାକି ନନା ପାହାଡ଼ ଅଛି, ତ ସେଇଠି ବି ଟିକେ ଯିବା, ଦେଖିବା କେମିତି ସେଇଠୁ ଭ୍ୟୁ କେମିତି ଦେଖାଯାଉଛି। ଏଇଠି ତ ଭଲ ଭ୍ୟୁ ଲାଗିଲା, କିନ୍ତୁ ସେଇଟା ପୁରା ଟପ୍ ଭ୍ୟୁ ଅଛି। ଟପ୍ ଭ୍ୟୁରେ ପହଞ୍ଚିଲା ପରେ ଦେଖ। ମୋତେ ଲାଗୁଛି ପାଖାପାଖି ଆମେ ପହଞ୍ଚି ସାରିଲୁଣି। ଏଠି ବ୍ୟାଗଟା ରଖିଦେଲେ କିଛି ଅସୁବିଧା ନାହିଁ ତ? ପୁରା ଛୋଟ ବାଟ।
ଛୋଟ ରାସ୍ତାରେ ଯିବାକୁ ପଡ଼ିବ। ଅଛି, ଦେଖିବା। ବହୁତ ହି ବଢ଼ିଆ ଲାଗୁଛି ଜାଗାଟା, ଆପଣମାନେ ଦେଖିପାରୁଥିବେ। ବଡ଼ ବଡ଼ ପାହାଡ଼ ଚଟାଣ ତଳେ ଯେଉଁଟାକି ଗୁମ୍ଫା ଭଳିଆ ଦେଖାଯାଉଛି। ଯେମିତି ଦେଖିବାକୁ ଦେଖାଉଥିଲି ଆପଣମାନଙ୍କୁ, ଏଇ ପାହାଡ଼ଟା ଗୋଟେ ପାହାଡ଼ ଭିତରେ ଦେଖ କେଉଁ ଟାଇପ୍ର ଦେଖାଯାଉଛି। ଆରେ ବାବା, ତାସ ମଦ ବୋଟଲ। ଦେଖିବା, ତଳେ ତ ପୁରା ବହୁତ ସାରା ଗୁମ୍ଫା ଗୁମ୍ଫା ଟାଇପ୍ର ଦେଖାଯାଉଛି। ତ ଏଇଟା ପସିବୁଲ୍ ନୁହଁ ମୋ ପାଇଁ ଯିବାଟା। ସେଇଠି ଦେଖ, ସେଇଠି ଗୋଟେ ଗୁମ୍ଫା, ଏଇଠି ଗୋଟେ ଏମିତି ଦେଖାଯାଉଛି ଗୋଟେ ଗୁମ୍ଫା। ସିନା ଦେଖାଯାଉଛି ଏମିତି ଛୋଟ କ୍ୟାମେରାରେ, କିନ୍ତୁ ବହୁତ ହି ବଡ଼, ଯେଉଁଟା ମଣିଷ ଜଣେ ଯାଇପାରିବ ଚାହିଁଲେ ଗଳିକି। ଯାହା ହଉ, ଫାଇନାଲି ଭଗବାନଙ୍କ ଡୋରି ଥିଲା, ସେଥିପାଇଁ ଯାହା ହଉ ଠାକୁରଙ୍କ ଦର୍ଶନ ତ ମିଳିଗଲା। କାହିଁକିନା ମୁଁ ତ ଉପରେ ଆସି ପହଞ୍ଚିଲା ପରେ ପାଉ ହିଁ ନଥିଲି ଠାକୁର ଆଉ କେଉଁଠି ଅଛନ୍ତି। ତ ସେଇଠି ଗୋଟେ ଜଣେ ନନା ବାହାରିଲା ପରେ ସେ ନେଇକି ଦେଖେଇଲେ, ଯେଉଁଟାକି ଆପଣମାନେ ଦେଖିଲେ। ଭିଡ଼ିଓଟା ଅପଲୋଡ଼ କରିବି। କେମିତି ରାସ୍ତାଟା ଥିଲା, ବହୁତ ଛୋଟ ରାସ୍ତା ଥିଲା। ଆଉ ସେ ଛୋଟ ରାସ୍ତା ଗଲା ପରେ ଯେଉଁଟାକି ଠାକୁର ଅଛନ୍ତି ଯେଉଁଟା ପାହାଡ଼ ଉପରେ, ସେ ଠାକୁରଙ୍କୁ ବି ଦର୍ଶନ କଲି। ଆଉ କିଛି ସମୟ ବ୍ରେକ୍। ତ ଏବେ ସେମିତିରେ ବି ବହୁତ ଖରା ପଳେଇ ଆସିଲାଣି, ଆଉ ତଳକୁ ବି ରିଟର୍ନ କରିଯିବି। ଆଉ ଗୋଟେ ବଢ଼ିଆ ଲୋକେସନ୍ ଅଛି ଯେଉଁଟାକି ମୁଁ ଯିବି। ତ ଭୁବନେଶ୍ୱର ସେମିତିରେ ବି ରିଟର୍ନ କରିଯିବାର ଅଛି। ଆଉ ରାସ୍ତାଟା ଦେଖ କେଉଁ ଟାଇପ୍ର। ମୁଁ ଯଦି କ୍ୟାମେରାକୁ ଦେଖି ଦେଖି ବି କିଛି କହିବି, ତାହେଲେ ସିଧା ମୁଁ ଗଳି ପଡ଼ିବି। କ୍ୟାମେରା ଦେଖି କହିବାଟା ପସିବୁଲ୍ ନୁହଁ, କାହିଁକି ନା ରାସ୍ତା ତଳକୁ ଦେଖି ଦେଖି ଚାଲିବାକୁ ପଡ଼ିବ। ରାସ୍ତାଟା ଦେଖାଉଛି କେଉଁ ଟାଇପ୍ର ଅଛି। ଆପଣଙ୍କୁ ଏଇ ଜାଗାଟା କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟଟା କରିବେ। ଆଉ ଏଇ ଲୋକେସନଟା ବି ଆପଣମାନେ ଯଦି ଯିବାକୁ ଚାହୁଁଥିବେ, ତା ସହିତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ବି ଦେଇଦେବି ଲୋକେସନର। ଆଉ ବହୁତ ହି ବଢ଼ିଆ ଗୋଟେ ଜାଗା, ଯେଉଁଟାକି ମୋତେ ତ ବହୁତ କମ୍ ଲାଗିଲା। ବହୁତ ଜଲ୍ଦି ନୂଆ ଏକ ଭ୍ଲଗ୍ ସହିତ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ଜୟ ଜଗନ୍ନାଥ।